ପିଲାମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମନ ଦେଇ ପଢ଼ାପଢ଼ି କରୁଥିବେ। ଯେହେତୁ ଏଇନା ସମର ଭେକେସନ୍, ଆପଣମାନଙ୍କର ଛୁଟି ପଡ଼ିଛି, ତ ଆପଣମାନଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, କଲେଜକୁ ଯିବାର ନାହିଁ। ଏବେ ରୁମ୍ରେ ବା ଆପଣମାନେ ଘରେ ବସି ସବୁବେଳେ ପଢ଼ାପଢ଼ି କରିପାରିବେ। ତ ଯେମିତିକି ଆପଣମାନଙ୍କର ଯଦି +3 ଆପଣମାନେ ଫୋର୍ଥ ସେମିଷ୍ଟର ଦେବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ସହଯୋଗ କରିବ। କାହିଁକି ନା ଆମେ +3 ଫୋର୍ଥ ସେମିଷ୍ଟର ପିଲାମାନଙ୍କର ସିଲାବସ୍ ୱାଇଜ୍ ଏବେ ଆମେ ପଢ଼ୁଛୁ। ଯେମିତିକି ଆମେ ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ 186 ପଦ ଆମେ କମ୍ପ୍ଲିଟ୍ କରିଥିଲୁ ଏବଂ ଆଜି ଆମେ ଅନ୍ୟ ସମସ୍ତ ପଦ ପଢ଼ିକି କମ୍ପ୍ଲିଟ୍ କରିବା। ଆଜି ହିଁ ଆମେ ଏ ଭିଡ଼ିଓଟି କମ୍ପ୍ଲିଟ୍ କରିବା। ତା ସହିତ ଏହାର ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କ ସହିତ ସର୍ଟ କ୍ୱେଶ୍ଚେନ୍ ଆପଣମାନଙ୍କ ସହିତ ଡିସ୍କସ୍ କରିବି, ତ ପ୍ରିପେୟାର ରୁହନ୍ତୁ। ତା ସହିତ ମୁଁ ସବୁବେଳେ କହିଛି କି ଆପଣମାନେ ନିଜେ ପ୍ରଥମେ ନୋଟ୍ ଲେଖିବା ପାଇଁ, ଲଙ୍ଗ କ୍ୱେଶ୍ଚେନ୍ ଲେଖିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ମୁଁ ଆପଣମାନଙ୍କୁ ଲଙ୍ଗ କ୍ୱେଶ୍ଚେନ୍ ପ୍ରୋଭାଇଡ଼ କରିଦେବି, ମାତ୍ର ଆପଣମାନେ ଯଦି ନିଜେ ଲଙ୍ଗ କ୍ୱେଶ୍ଚେନ୍ ଲେଖିବେ, ତାହେଲେ ଆପଣମାନଙ୍କୁ ପରୀକ୍ଷାରେ ହିଁ ବେଶୀ ସହଯୋଗ ହେବ। କାହିଁକି ନା ଆପଣମାନେ ଥରେ ଲେଖିଥିବେ, ଅଟୋମେଟିକ୍ ଆପଣମାନଙ୍କର ମନେ ରହିଥିବ। ତ ଏକ୍ଜାମ୍ ପୂର୍ବରୁ ପଢ଼ିଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସୁବିଧା ହେବ। ତା ସହିତ ବହୁତ ଜଣ କହୁଛନ୍ତି କି ମ୍ୟାମ୍, ମୋଟିଭେସନ୍, ଯେମିତି ମୋଟିଭେସନାଲ୍ କ୍ଲାସ୍ ବା ଗୋଟେ ଭିଡ଼ିଓ କରନ୍ତୁ। ତ ନିଶ୍ଚିତ ଭାବରେ କରିବା, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହି ରଖେ ଯେ ମୋଟିଭେଟ୍, ବାହ୍ୟ ମୋଟିଭେଟ୍ କିଛି କ୍ଷଣ ପାଇଁ, ହଁ କି ନାହିଁ? ବାହ୍ୟ ମୋଟିଭେଟ୍ କିଛି କ୍ଷଣ ପାଇଁ। ଯଦି ଆପଣମାନେ ଭିତରୁ ବା ଅନ୍ତଃ ଯେଉଁ ଆପଣମାନେ ଯଦି ନିଜେ ମୋଟିଭେଟ୍ ହେବେ, ତାହେଲେ ସେହା ହିଁ ହେବ ଆପଣମାନଙ୍କର ସଫଳତାର ପ୍ରଥମ ସିଡ଼ି। କାହିଁକି ନା ମୁଁ କହିଦେବି ମୋର ସକ୍ସେସ୍ ଜର୍ଣ୍ଣି ବା ଆପଣମାନଙ୍କର ସକ୍ସେସ୍ ଜର୍ଣ୍ଣି ବା ଯେଉଁଗୁଡ଼ାକ ବି ପ୍ରୋବ୍ଲେମ୍ ବା ଡିଫିକଲ୍ଟ, ସମସ୍ତଙ୍କର ଭିନ୍ନ ଭିନ୍ନ ଅସୁବିଧା ଅଛି। ତ ସେଇ ଅନୁଯାୟୀ ଟାଇମ୍ ମ୍ୟାନେଜମେଣ୍ଟ କରି ସେଇ ଅନୁଯାୟୀ ଜୀବନରେ ସୁଖ ଦୁଃଖ ଲାଗି ରହିବ। ତା ସହିତ ଖେଳରେ ହେଉ ବା ଅନ୍ୟାନ୍ୟ ବିଭିନ୍ନ ପ୍ରତିଯୋଗିତାମୂଳକ କୌଣସି ବି କାର୍ଯ୍ୟକୁ ଆପଣମାନେ ଯଦି ପାର୍ଟିସିପେଟ୍ କରୁଛନ୍ତି, କରିବା କଥା। କାହିଁକି ନା ଏହା ହେଉଛି ଆମର ଲାଇଫ୍। କେବଳ ଯେ ପଢ଼ା ଭିତରେ ସୀମିତ ହୋଇଯିବା ତାହା ନୁହଁ, ବାହ୍ୟ ନଲେଜ ମଧ୍ୟ ଆପଣମାନଙ୍କୁ ଜାଣିବା ଦରକାର। ତ ଯେମିତିକି ଓଡ଼ିଆ ଅନର୍ସ ପିଲା, ମୁଁ ବହୁତ ଥର ଦେଖିଛି, ଯେଉଁ ଓଡ଼ିଆ ପିଲାମାନେ, ତାଙ୍କର କ'ଣ ହୁଏ କି ସେମାନେ ହେଉଛୁ କେବଳ ମାନେ ଓଡ଼ିଆ ପାଠ ଉପରେ ହିଁ ଫୋକସ୍ କରନ୍ତି, ଯେମିତି ଇଂଲିଶର ନଲେଜ ତାଙ୍କର ବହୁତ କମିଯାଏ। ତେଣୁ ଆପଣମାନେ ଇଂଲିଶ ପ୍ରତି ବିଶେଷ କରି ଧ୍ୟାନ ଦିଅନ୍ତୁ, କାହିଁକିନା ଏହା ପରେ ଆପଣମାନେ ଏବେ ସିନା +3, ମାତ୍ର ଏହାପରେ ଆପଣମାନେ ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ସବୁ ଇଂଲିଶ ହିଁ ଆପଣମାନଙ୍କର ଦରକାର। ତେଣୁ ଗୋଟେ ସାଧାରଣ ଲାଇଫ୍ରେ ଇଂଲିଶ ଦରକାର। ସେଇଭଳିଆ ମୋଟିଭେସନ୍ ହେଉଛି କ'ଣ ଯେ ଆମେ କିଛି ବି ଆଚିଭ୍ କରିବା ପାଇଁ ଚାହୁଁଛେ ମାନେ ହାର୍ଡ଼ୱାର୍କ ତ ଦରକାର ହିଁ ଦରକାର। ତେଣୁ ହାର୍ଡ଼ୱାର୍କ କରନ୍ତୁ ଏବଂ ନିଜ ମାଇଣ୍ଡକୁ କନଷ୍ଟାଣ୍ଟ ରଖିକି ପାଠ ପଢ଼ନ୍ତୁ। ତ ଆଜି ପାଇଁ ଏତିକି। ଆମେ ଆଉ କେଉଁ ଭିଡ଼ିଓରେ ସେସବୁ ବିଷୟରେ ଆଲୋଚନା କରିବା। ତ ଯେଉଁ ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ ସାରଳା ମହାଭାରତର ଯେଉଁ ଗଦାପର୍ବରୁ ଆସିଛି, ତାହା ଆମେ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କହୁଛନ୍ତି ନା, ବାବୁ ହୃଦୟ ତତେ ଧରିଣ ଯେ ରାଜା ଧୃତରାଷ୍ଟ୍ର, ତୋହର ମୁଖ ଦେଖନ୍ତେ ପାସରନ୍ତେ ଅନ୍ୟସୁତ ପୁତ୍ରଙ୍କର କଷ୍ଟ। କହୁଛନ୍ତି, ବାବୁ, ହୃଦୟରେ ତତେ ଧରିକି ରାଜା ଧୃତରାଷ୍ଟ୍ର ସେ କ'ଣ କରିଥାନ୍ତେ ନା ତୋର ମୁଖ ଦେଖିକି ସେ ପାସରି ଦେଇଥାନ୍ତେ। ତାଙ୍କର ଯେଉଁ 99 ପୁତ୍ରଙ୍କର ଯେଉଁ ହତ୍ୟା ହେଇଛି ବା ସେମାନେ ଯେଉଁ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ସବୁ ଯେଉଁ କଷ୍ଟ, 99 ପୁତ୍ରଙ୍କୁ ହରାଇଥିବାର ଯେଉଁ କଷ୍ଟ ତତେ ସେ ହୃଦୟରେ ଲଗେଇକି ସେସବୁ ଭୁଲି ଯାଇଥାନ୍ତେ। କିଏ ଭୁଲି ଯାଇଥାନ୍ତେ? ଧୃତରାଷ୍ଟ୍ର। ବାବୁରେ ହୃଦୟ ଧରିଛି ତୋହର ମୃତ୍ୟୁ ପିଣ୍ଡ ଗୋଟି, ଇଏ ମୋହର ଶରୀର ନ ଯାଇ କିମ୍ପା ଫଟି। ସେ କ'ଣ କହୁଛନ୍ତି ଯେ ବାବୁରେ, ହୃଦୟରେ ମୁଁ ଧରିଛି, କ'ଣ ଧରିଛି ନା ତୋର ମୃତ୍ୟୁ ପିଣ୍ଡ, ତୋର ଯେଉଁ ମୃତ୍ୟୁ ପିଣ୍ଡଟାକୁ ମୁଁ ହୃଦୟରେ ଧରିଛି। ଏ ମୋର ଯେଉଁ ଶରୀର, ମୁଁ ଯେଉଁ ତୋତେ ଧରିଛି, ମୋର ଶରୀରରେ ମୁଁ ଯେଉଁ ତୋତେ ଧରିଛି, ଇଏ ମୋହର ଶରୀର ନ ଯାଇ କିମ୍ପା ଫାଟି, ମୋ ଶରୀରଟା କାହିଁକି ଫାଟି ଯାଉନାହିଁ? ମୁଁ ଯେ ତୋର ମୃତ ଶରୀରକୁ ଧରିଛି, ମୋର ଶରୀର କାହିଁକି ଫାଟି ଯାଉନାହିଁ? ବାବୁ ସଦୟେ ସାଧାରଣ ତୁ ଦୁଃଖୀଜନ ଉଦ୍ଧାରଣ, ଶରଣ ରକ୍ଷଣ ତୁ ଅକାରଣ କଇଂ କାରଣ। କହୁଛନ୍ତି ବାବୁ, ସଦୟେ ସବୁବେଳେ, ସାଧାରଣତଃ ତୁ କ'ଣ କରୁ? ଦୁଃଖୀ ଜନମାନଙ୍କର ଯେଉଁ ଉଦ୍ଧାରଣ କରୁ, ଉଦ୍ଧାର କରୁ, ସେମାନଙ୍କର ଯେଉଁ ଦୟାଭାବ ତୋ ପାଖରେ ଥାଏ, ଦୁଃଖୀ ଜନମାନଙ୍କୁ ତୁ ଉଦ୍ଧାର କରୁ ତାଙ୍କର ଦୁଃଖ କଷ୍ଟରୁ। ଶରଣ ରକ୍ଷଣ ତୁ ଅକାରଣ କଇଂ କାରଣ, ତୁ ଶରଣ ଦଉ, ତୁ ରକ୍ଷଣ କରୁ, ଅକାରଣ କିଛି ନ ରହିଲେ ବି, ଯଦି ଅନ୍ୟାନ୍ୟ କିଛି ଦୁଃଖ କଷ୍ଟ ବି, ସାଧାରଣ ଦୁଃଖ କଷ୍ଟ ବି ହୁଏ, ତୁ କ'ଣ କରୁ? ସେମାନଙ୍କର କାରଣ କରୁ, ତୁ ସେମାନଙ୍କୁ ଉଦ୍ଧାର କରୁ। ଏତେକ ଦୟାଧର୍ମ ଥାଇ ତୋର ଚିତ୍ତେ, ସେ ଧର୍ମ ଦେବତା ଏବେ ଛାଡ଼ିଲା କେମନ୍ତେ। ଯେ ତୋ ଦୟାଧର୍ମ, ତୋର ଚିତ୍ତରେ ଏତେ ସାରା ଦୟାଧର୍ମ ରହି ମଧ୍ୟ ଏ ଧର୍ମ ଦେବତା ତୋତେ କେମିତି ଛାଡ଼ିଲା ଏଠିକି? ବାବୁ, ଏକା ବେଳକେ ତୋତେ କିମ୍ପା ନ କଲେକ ରକ୍ଷା, ଅନେକ ଦେବତା ବ୍ରାହ୍ମଣେ ଭଗତି ହେଉ ମନବାଞ୍ଛା। ଯେ ବାବୁ, ଏକା ବେଳେ ତୋତେ ଆସିକି କାହିଁକି ସେମାନେ ରକ୍ଷା ନ କଲେ? ଅନେକ ଦେବତା ବ୍ରାହ୍ମଣେ ଭଗତି ହେଉ ମନବାଞ୍ଛା, ତୁ ତୋର ଯେଉଁ ମନବାଞ୍ଛା ତୁ କାହା ପାଖରେ ଜଣାଉ? ଅନେକ ଦେବତା ବ୍ରାହ୍ମଣମାନଙ୍କ ପାଖରେ ଜଣାଉ, ତ କାହିଁକି ସେମାନେ ଆସିକି ତୋତେ ଆଜି ବଞ୍ଚେଇଲେ ନାହିଁ? ଯେତେକ ଗୁଣ ଯେ ଅଛି ତୋହର ଶରୀର, ଗୁଣ ଗୁଣିବାକୁ ବେଳ ନାହିଁ ତ ମୋହର। ଯେତେକ ଗୁଣ ଯେ ଅଛି ତୋହର ଶରୀରେ, ତୋର ଶରୀରରେ ଯେତେ ଗୁଣ ଅଛି, ସେ ଗୁଣ ଗୁଣିବାକୁ ବା ବର୍ଣ୍ଣନା କରିବାକୁ ମୋ ପାଖରେ ବେଳ ନାହିଁ। ବାବୁ, ତୋତେ ଘେନି କ୍ରୋଧ କରୁ ରୟଣୀ ପାହିଲେ, ମୁହିଁ ନାଶ ଯିବିରେ ପାଣ୍ଡବେ ଜାଣିଲେ। କହିଲେ ବାବୁ, ତୋତେ ଯଦି ଘେନିକି ମୁଁ କ୍ରୋଧ କରିବି, କ'ଣ ହେଇଯିବ ନା ଏଇ ଯେଉଁ ରୟଣୀ ନକ୍ଷତ୍ର ଯେଉଁ ରାତି ପାହିଯିବ। ମୁହିଁ ନାଶ ଯିବିରେ ପାଣ୍ଡବେ ଜାଣିଲେ, ଆଉ ମୁଁ ନାଶ ଯିବି, ଯଦି ପାଣ୍ଡବମାନେ ଜାଣିବେ ମୁଁ ଜୀବିତ ଅଛି, ତାହେଲେ କ'ଣ ହେବ? ମୁଁ ନାଶ ଯିବି। ଗଦା ଘେନି କରେ ରାଜା ଭୂମିରେ ଦିଲେ ଗାରେ, ସାତ ତାଳ ଗମ୍ଭୀର ଯେ ହୋଇଲା ବେନିତାଳ ବିସ୍ତାରେ। ଗଦା ଘେନିକି ସେ କ'ଣ କଲେ ଦୁର୍ଯ୍ୟୋଧନ ନା ରାଜା ଦୁର୍ଯ୍ୟୋଧନ ଭୂମିରେ ଗାର ଦେଲେ ଗଦା ଧରିକି, ସାତ ତାଳ ଗମ୍ଭୀର ଯେ ହୋଇଲା ବେନିତାଳ ବିସ୍ତାର। ସେ କ'ଣ ହେଲା ନା ସାତ ତାଳ ଗଭୀର ହୋଇକି ସେ ବହୁତ ଦୂର ପର୍ଯ୍ୟନ୍ତ ବିସ୍ତାର ହୋଇଗଲା। ପିନ୍ଧିବାର ବସ୍ତ୍ର ଅର୍ଦ୍ଧେକ ଚିରିଲା ରାଜନ, ଯେଉଁ ବସ୍ତ୍ର ସେ ପିନ୍ଧିଥିଲେ ସେ ପିନ୍ଧିବାର ବସ୍ତ୍ରକୁ ଅର୍ଦ୍ଧେ ରାଜା ଚିରିଲେ। ସୁସଞ୍ଚ କରିନ ତାହା ପଡ଼ିଲା ତଳେଣ, ଆଉ କ'ଣ କଲେ? ସୁସଞ୍ଚ କରିକି ତାହା ତଳରେ ପଡ଼ିଗଲା। ଲକ୍ଷ୍ମଣ କୁମାରକୁ ରାଜା ଶୁଆଇଲା ତହିଁ, ତା ସେ ଯେଉଁ ପିନ୍ଧିଥିଲେ ସେ କ'ଣ କଲେ? ଚିରିକି ସେଇ ତଳରେ ସୁସଞ୍ଚ କରିନ ତାହା ପଡ଼ିଲା ତଳେଣ, ସେଇ ଯେଉଁ ସାତ ତାଳ ଗଭୀର ଯେଉଁ ଗାର ହୋଇଯାଇଥିଲା, ଯେଉଁ ଗର୍ତ୍ତ ହୋଇଯାଇଛି, ସେଥିରେ ସେଇ ଯେଉଁ ପିନ୍ଧିବାର ବସ୍ତ୍ର ଅର୍ଦ୍ଧେକ ବସ୍ତ୍ର ଚିରିଲେ ଏବଂ ସେଇଥିରେ ତାକୁ କ'ଣ କଲେ? ମେଲାଇଛନ୍ତି। ସୁସଞ୍ଚ କରିଣ ତାହା ପଡ଼ିଲା ତଳେଣ, ସୁସଞ୍ଚ କରି ତାକୁ ମେଲାଇଲେ। ଲକ୍ଷ୍ମଣ କୁମାରକୁ ରାଜା ଶୁଆଇଲେ ତହିଁ, ତାହାରି ଉପରେ ସେ କ'ଣ କଲେ ନା ଲକ୍ଷ୍ମଣ କୁମାରକୁ ଶୁଆଇଲେ। ଉଚ୍ଚ ସ୍ୱରେ ରୋଦନ କରଇ ସମ୍ପୂର୍ଣ୍ଣ ଚନ୍ଦ୍ରମା ମୁଖ ଚାହିଁ, ଏବଂ ଉଚ୍ଚ ସ୍ୱରରେ ସେ କାନ୍ଦିଲେ, ରୋଦନ କଲେ ବା କାନ୍ଦିଲେ କେଉଁଠିକି ନା ସମ୍ପୂର୍ଣ୍ଣ ଚନ୍ଦ୍ରମା ମୁଖ ଚାହିଁକି। ତାଙ୍କର ମୁଖଟା କେଉଁ ଭଳିଆ ଦେଖାଯାଉଥିଲା? ଚନ୍ଦ୍ରମାର ମୁଖ ସଦୃଶ୍ୟ। ତେଣୁ ତାକୁ ଦେଖିକି ସେ ଉଚ୍ଚ ସ୍ୱରରେ କାନ୍ଦିଲେ। ହଂସୁଲି ତୁଳିରେ ପୁତ୍ର ଶୋଇଥାଉ ତେବେ, ଏଥକୁ ଯୋଗ୍ୟ ବାବୁ ହୋଇଲୁ ତୁହି ଏବେ। କହିଲେ ହଂସୁଲି ତୁଳିରେ ତୁ କହୁଁ ତୁ ହଂସର ତୁଳାର ଯେଉଁ ତୁ ପୁତ୍ର ଶୋଉଥିଲୁ, ଏଥକୁ ଯୋଗ୍ୟ ବାବୁ ହୋଇଲୁ ତୁହି ଏବେ। ଆଉ ଏଇ ଆଜି କେଉଁଠି ଶୋଉଛୁ? ଏଇ ଯେଉଁ ଗୋଟେ କପଡ଼ାରେ ତୁ ଶୋଉଛୁ ଆଜି ତ କ'ଣ ତୁ ଏଇ ଏଥକୁ ଯୋଗ୍ୟ, ଏଇ ତାକୁ ତୁ ଯୋଗ୍ୟ ହେଇଛୁ, ଏହା ତୁ ତୋର କର୍ମର ଏମିତି ଫଳ ପାଇଛୁ ଯେ ତୁ ଆଜି ଏଇଠି ଶୋଇଛୁ। କେହୁ ମୁଣ୍ଡେ ପେଲି ମେରୁ ଚାଲିଲାରେ ବାପ, ହୃଦୟ ଆଭରଣ କେହୁ କଲା କାଳ ସର୍ପ। କହିଲା କେହୁ ମୁଣ୍ଡେ ପେଲି ମେରୁ ଚାଲିଲାରେ ବାପ, ସେ ମୁଣ୍ଡକୁ ପେରିକି ମେରୁ କ'ଣ ହେଲା? ସେ ମେରୁକୁ କରିକି ତାଙ୍କର ଯେଉଁ ହୃଦୟକୁ ମେରୁ କରିକି ବାପା ଚାଲିଲେ। ହୃଦୟ ଆବରଣ କେହୁ କଲା କାଳ ସର୍ପ, ତାଙ୍କ ହୃଦୟରେ ଯେମିତି ଗୋଟେ କାଳ ସର୍ପ ଆଭରଣ କଲା ଭଳିଆ ସେ ଚାଲିଲେ। ବାବୁ ସମବଂଶକୁ ତୁ ମୋର ଏକା ପୁତ୍ର ଗୋଟି, ମୋର ସମବଂଶକୁ ତୁ ମୋର ଗୋଟେ ପୁତ୍ର, ସବୁ ବୁଡ଼ାଇଲୁରେ କାଟିଲୁ ମୋର ତଣ୍ଟି। ଆଉ ତୁ ସବୁ ବୁଡ଼େଇ ଦେଇଛୁ, ମୋର ତଣ୍ଟି ତୁ କାଟି ଦେଇଛୁ। କାହିଁକି ନା ତୁ ଯଦି ଜୀବିତ ଥାନ୍ତୁ ତାହେଲେ କ'ଣ ହେଇଥାନ୍ତା ଯେ ମୋତେ ଗୋଟେ ଆଶ୍ୱାସନା ମିଳିଥାନ୍ତା, ମୋ ପୁତ୍ର ଜୀବିତ ଅଛି, ମୁଁ ବିଜୟ ଲାଭ କରିଥାନ୍ତି, କିନ୍ତୁ ମୋର ତଣ୍ଟି ତୁ କାଟି ଦେଇଛୁ। ବାବୁ ଏ ଜନ୍ମେ କାହିଁ ମୁହିଁ ଚାହଇଁ ତୋର ମୁଖ, ତୁ ମୋତେ ସମସ୍ୟା ନଦିଲୁରେ ପୁତ୍ର ହୋଇଲୁ ନିରକ୍ଷ। ଯେ ବାବୁ, ମୁଁ ଏ ଜନ୍ମରେ କାହିଁକି ତ ମୁଖ ଚାହିଁଥିଲି, କାହିଁକି ନା ମୋ ପାଇଁ ତୁ ଏ କଷ୍ଟ ପାଇଛୁ। ମୁଁ ତୁ ମୋତେ ସମସ୍ୟା ନଦେଲୁ, ତୁ ମୋତେ କୌଣସି ସମସ୍ୟା ଦେଇନାହୁଁ। ପୁତ୍ର ହଇଲୁ ନିରେଖ, ତୁ ମୋତେ ନିରେଖ ହୋଇକି ମୋତେ କୌଣସି ସମସ୍ୟା ଦେଇନଥିଲୁ, କିନ୍ତୁ ମୋ ପାଇଁ ଆଜି ତୁ ଏଇଭଳିଆ ସବୁ ସମ୍ମୁଖୀନରେ ପଡ଼ିଛୁ। ବାବୁ ନେତ ପାଟ ପାତନି ନାନା ପୁଷ୍ପ ସଭା ଗଭା ଭାଗ, ରକତେ କର୍ଦ୍ଦନରେ ହୋଇଲା ତୋହର ଅଙ୍ଗ। ତୁ ସବୁ କ'ଣ ବାବୁ, ତୁ ନେତ ପାଟ ପାତନି ନାନା ପୁଷ୍ପରେ ତୁ ସଭା ପାଉଥିଲୁ ଯେତେବେଳେ ରାଜ୍ୟରେ ତୋର, ଯେହେତୁ ସେ ଗୋଟେ ରାଜକୁମାର, ତେଣୁ ସେ ନିଶ୍ଚିତ ଭାବରେ କ'ଣ ଆନନ୍ଦ ଉଲ୍ଲାସରେ ସେ ରହୁଥିବେ। କିନ୍ତୁ ଆଜି କ'ଣ ହେଇଛି ନା ଏଇ ରକ୍ତେ କର୍ଦ୍ଦନରେ ହୋଇଲା ତୋହର ଅଙ୍ଗ, ଏଇ ରକ୍ତରେ ତୋର ଅଙ୍ଗ ଆଜି କର୍ଦ୍ଦନ ହୋଇଛି, ସବୁଆଡ଼େ ତୋର ରକ୍ତରେ ଚୁଡ଼ବୁଡ଼ ହୋଇଯାଇଛି। ବାବୁ ବାରସ୍ୱତୀ ଭୁବନ ପ୍ରାୟ ତୋର ପୁର ଗୋଟି, ତାହା ଉପେକ୍ଷୀ ପୁତ୍ରରେ ଭୂମିରେଣ ଅଛୁ ଲଲଟି। ବାବୁ ତୋର କେତେ ନା ତୋର ଭୁବନ ବାରସ୍ୱତୀ ଭୁବନ ପ୍ରାୟ ତୋର ପୁର, ତୋର ଯେଉଁ ରାଜ୍ୟରେ ଏତେ ଯେଉଁ ଏତେ ବିରାଟ ଯେଉଁ ସାମ୍ରାଜ୍ୟ, ମାତ୍ର ତୁ ଆଜି କେଉଁଠି ଶୋଇଛୁ ନା ଏଇ ଭୂମିରେ ଆଜି ତୁ ଲୋଟି ଅଛୁ ବା ଶୋଇଅଛୁ। ବାବୁ ମୃଗନାଭ କସ୍ତୁରୀରେ ଜୁଆଦ କର୍ପୂର ମିଶା, ମୁହିଁ ରାଢ଼ ତତେରେ କଲି ମାଟି ମିଶା। କହିଲେ ବାବୁ ମୃଗନାଭ କସ୍ତୁରୀ ଜୁଆରଦର କର୍ପୂର ଯେଭଳିଆ ମିଶା ହେଇଛି ତୋର ସୁଗନ୍ଧ ମାନେ ତାଙ୍କର ଗୁଣ କହୁଛନ୍ତି ମୁହିଂ ରାଢ଼ ତତେରେ କଲି ମାଟି ଶିକ୍ଷା। ସେ କ'ଣ କହୁଛନ୍ତି ଯେ ଯେତେବେଳେ ସେ ରାଜସିଂହାସନରେ ଯେତେବେଳେ ଲକ୍ଷ୍ମଣ ଥିଲେ ତାଙ୍କର ଯେଉଁ ରାଜ୍ୟରେ, ସେତେବେଳେ କ'ଣ ହେଉଥିଲେ ନା ମୃଗନାଭର ଯେଉଁ କସ୍ତୁରୀ ଆଉ କର୍ପୂର ମିଶେଇକି ତାଙ୍କର କ'ଣ ଦେହରେ ବୋଳା ଯାଉଥିଲା। କିନ୍ତୁ ମୁହିଁ ରାଢ଼ ତତେରେ କଲି ମାଟି ମିଶା, କିନ୍ତୁ ଆଜି ତୋତେ ମୁଁ କ'ଣ କରିଛି, ମାଟିରେ ତୋତେ ଆଜି ମୁଁ ହିଁ ରାଢ଼ ତୋତେ ମିଶେଇ ଦେଇଛି ମାଟିରେ। ବାବୁ ଅତ୍ୟନ୍ତ ସୁକୁମାର ତୁରେ କୁମାର ଲକ୍ଷ୍ମଣ, ବରସେ ବାହୁନିଲେ ନସରଇ ତୋହର ଯେ ଗୁଣ। କହିଲେ ବାବୁ ଅତ୍ୟନ୍ତ ସୁକୁମାର ତୁ, ତୋର ଲକ୍ଷ୍ମଣ, ତୋର କୁମାର ଲକ୍ଷ୍ମଣ, ତୋର ପୁତ୍ର ମୋର, ତୋର ସବୁ ଅତ୍ୟନ୍ତ ସୁକୁମାର, ତୁ ବହୁତ ସୁକୁମାର ତୁ ବଢ଼ିଥିଲୁ। ବରସେ ବାହୁନିଲେ ନସରଇ ତୋହର ଯେତେ ଗୁଣ, ବରସେ ବି ଯଦି ମୁଁ ବାହୁନି ବି କହିବି ତାହେଲେ ବି ତୋର ଗୁଣ ସରିବ ନାହିଁ। ବାବୁ ନବସୃଷ୍ଟି ରଚନା ଛାଡ଼ିନ ପ୍ରଜାପତି, କେତେ କାଳ ବସିରେ ସୃଜିଲା ତୋର ମୂର୍ତ୍ତି। କହିଲେ ବାବୁ ଯେଉଁ ନବସୃଷ୍ଟି ରଚନା କରନ୍ତି ପ୍ରଜାପତି ବ୍ରହ୍ମା, ସେ କେତେ କାଳ ବସିକି ତୋତେ ତୋର ମୂର୍ତ୍ତିଟାକୁ ସେ ଗଢ଼ିଥିବେ। ବାବୁରେ ମୋହର ପରା ପିତା ତୋହର ନହୁଁ ନହୁଁ, ତୋହର ପ୍ରାୟ ପୁତ୍ର ମୋତେ ଜନ୍ମେ ଜନ୍ମେ ଥାଉ। ଯେ ବାବୁ ମୋ ଭଳିଆ ପିତା ତୋତେ କେବେ ନ ମିଳୁ, କିନ୍ତୁ ତୋହ ପ୍ରାୟ ତୋହ ଭଳିଆ ପୁତ୍ର ମୋତେ ଜନ୍ମ ଜନ୍ମରେ ମିଳୁ। ତେଣୁ ଏଠାରେ କ'ଣ କହୁଛନ୍ତି, ଦୁର୍ଯ୍ୟୋଧନ ନିଜକୁ ଦୋଷ ଦେଉଛନ୍ତି ଯେ ମୋ ଭଳିଆ ପିତା ତୋତେ ନ ମିଳୁ, କିନ୍ତୁ ତୋ ଭଳିଆ ପୁତ୍ର ମୋତେ ସବୁବେଳେ ମିଳୁ। ଅପାର କ୍ରୋଧ କରଇ ରାଜା ଧୃତରାଷ୍ଟ୍ରୀ, ଲକ୍ଷ୍ମଣ କୁମାର ଉପରେ ନେଇ ପକାଇଲା ମାଟି। ଅପାର କ୍ରୋଧ କରିକି ରାଜା ଧୃତରାଷ୍ଟ୍ରୀ କ'ଣ କଲେ, ଲକ୍ଷ୍ମଣ କୁମାର ଉପରେ ନେଇ ପକାଇଲା ମାଟି, ତାଙ୍କ ଉପରେ ନେଇକି ମାଟି ପକାଇଲେ। ମୃତ୍ୟୁପିଣ୍ଡ ଉପରେ ଲୁଚାଏ ମୃତ୍ତିକା ପକାଇଲା ଫିଙ୍ଗି। ମୃତ୍ୟୁପିଣ୍ଡ ଉପରେ ସେ କ'ଣ କଲେ, ଲୁଚାଏ ମୃତ୍ତିକା ଯେଉଁ ମାଟି ପକାଇଲେ, ଫିଙ୍ଗିଲେ। ତହୁଁ ମାନଗୋବିନ୍ଦ ଚଳଇ ବେଗି ବେଗି ପକେଇକି ସେ କ'ଣ କଲେ, ମାନଗୋବିନ୍ଦ ବେଗି ବେଗି ଚାଲିଲେ। ସତୁରି ସତୁରି ଭାର ଗଦା ବେନି ହାତେ, ବିଜୟ ମାନଗୋବିନ୍ଦ ଭୀଷ୍ମଙ୍କ ଅଗ୍ରତେ। ସତୁରି ସତୁରି ତାଙ୍କର ଯେଉଁ ଭାର, ଯେଉଁ ଗଦାକୁ ନେଇକି ବେନି ହାତରେ ଦୁଇ ହାତରେ ନେଇକି ବିଜୟ କଲେ କେଉଁଠି ମାନଗୋବିନ୍ଦ ନା ଭୀଷ୍ମଙ୍କ ପାଖକୁ ଗଲେ। ଦୁର୍ଯ୍ୟୋଧନଙ୍କ ଚାହିଁ ପଚାରନ୍ତି ଗାଙ୍ଗବେ, ଏକା କିମ୍ପେ ରାତ୍ରକାଳେ ଅଇଲୁହ ରାୟ ଦେବେ। ଦୁର୍ଯ୍ୟୋଧନଙ୍କୁ ଚାହିଁକି ପଚାରନ୍ତି ଗାଙ୍ଗବେ, ଏଠି କିଏ? ଗଙ୍ଗାକର ପୁତ୍ର କିଏ ଆମର ହେଉଛନ୍ତି ଭୀଷ୍ମ। ତେଣୁ ଭୀଷ୍ମ କହୁଛନ୍ତି ଦୁର୍ଯ୍ୟୋଧନଙ୍କୁ ଚାହିଁକି ଯେ ଏକା ତୁ ଏକା ଏତେ ରାତ୍ରରେ କାହିଁକି ଆସିଛୁ? କର୍ଣ୍ଣ ଶଲ୍ୟ ଶକୁନି କୃପଜ ଆଚାର୍ଯ୍ୟ, ଥାଟ ସୈନି କିମ୍ପା ନାହିଁ ଏକା କଲୁ ବିଜେ। ତୋର ଯେଉଁ ଗର୍ବ ଥିଲା, ତୋର ଥାଟ ଥିଲା ଯେ କ'ଣ ଯେ କର୍ଣ୍ଣ ଶଲ୍ୟ ଶକୁନି କୃପାଚାର୍ଯ୍ୟ ଯେଉଁ ଅଛନ୍ତି, ତୋର ଥାଟ ଥିଲା, ସେ ଥାଟ ସୈନି କିମ୍ପା ନାହିଁ ତୋ ପାଖରେ କାହିଁକି ନାହିଁ, ତୁ ଏକା କାହିଁକି ବିଜେ କରିଛୁ? ମୂର୍ଚ୍ଛାଗତ ହୋଇ ମାନଗୋବିନ୍ଦ ବୋଇଲା, ଭସ୍ୱାମୀ ଗାଙ୍ଗବେ ମୋହର ମୁଣ୍ଡ ଯେ ପଡ଼ିଲା। ମୂର୍ଚ୍ଛାଗତ ହୋଇକି ମାନଗୋବିନ୍ଦ ସେ ମୂର୍ଚ୍ଛା ହେଇଯାଉଛନ୍ତି ଦୁଃଖରେ, ସେ ଭୀଷଣ ଦୁର୍ଗରେ ଦୁଃଖରେ ସେ କ'ଣ ହେଉଛନ୍ତି ନା ମୂର୍ଚ୍ଛା ହେଉଛନ୍ତି। ଏବଂ ମୂର୍ଚ୍ଛା ହେଇକି ସେ କହୁଛନ୍ତି ଭସ୍ୱାମୀ ଗାଙ୍ଗବେ ମୋହର ମୁଣ୍ଡ ଯେ ପଡ଼ିଲା, ମୋର ଆଜି ମୁଣ୍ଡ ପଡ଼ିଯାଇଛି, କେହି ଜୀବିତ ନାହାନ୍ତି, ଆଜି ମୁଁ ମରିବି, ମୋର ମୁଣ୍ଡ ଆଜି ପଡ଼ିଛି। ଆଉ ଲକ୍ଷ୍ମଣ କୁମାର ଆଦି କରି ସମସ୍ତ ମରାଇଲି, ଅନ୍ଧକାର କାଳେ ରଧିର ନଦୀରେ ବୁଡ଼ିଲି। କହିଲେ ଲକ୍ଷ୍ମଣ କୁମାର ମୋ ପୁତ୍ରକୁ ମଧ୍ୟ ଆଦି ସମସ୍ତଙ୍କୁ ମୁଁ ମରାଇଛି, ଅନ୍ଧକାର କାଳେ ରଧିର ନଦୀରେ ବୁଡ଼ିଲି। ଆଉ ଅନ୍ଧକାର ରାତିର କାଳରେ ମୁଁ କେଉଁଠି ରକ୍ତର ନଦୀରେ ମୁଁ ବୁଡ଼ିଲି। ରଣଜୟ କରିଣ ଯହୁଁ ଗଲେକ ପାଣ୍ଡବେ, ଏକା ଉବୁରି ଅଇଲି ଶୁଣିବା ଗାଙ୍ଗବେ। ସେ କ'ଣ କହୁଛନ୍ତି, ରଣ ଜୟ କରିକି ଯେତେବେଳେ ପାଣ୍ଡବମାନେ ଯାଇଛନ୍ତି, ଏକା ଉବୁରି ଅଇଲି, ସେଥିରୁ ମୁଁ ଏକା ବର୍ତ୍ତିକି ଆସିଛି ତମର କଥା ଶୁଣିବା ପାଇଁ। ତମକୁ କିଛି ପଚାରିବେ, ତମର କଥା ଶୁଣିବା ପାଇଁ ଗାଙ୍ଗବେ। ଭୀଷ୍ମ ଦେବ ମୁହିଁ ଯେ ତୁମ୍ଭର ଶରଣ, ମୋତେ ରକ୍ଷା କରିପାରିଲେ ହୋଇବ କାରଣ। ଯେ ଭୀଷ୍ମଦେବ, ମୁଁ ଏବେ ତୁମର ଶରଣ, ମୋତେ ଯଦି ତୁମେ ରକ୍ଷା କରିପାରିବ ତାହେଲେ ଯାଇ କିଛି କାରଣ ହେବ। ମୋତେ ରକ୍ଷା କରିପାରିଲେ ହୋଇବ ବଡ଼ କାର୍ଯ୍ୟ, ଏ ପଞ୍ଚୁ ରାଜ୍ୟ ପୁଣି ହୋଇବ ଧରଣୀ ଐଶ୍ୱର୍ଯ୍ୟ। କହିଲେ ମୋତେ ଯଦି ତୁମେ ରକ୍ଷା କରିବ ଗୋଟେ ବହୁତ ବଡ଼ କାର୍ଯ୍ୟ ହେବ, ଆଉ ଏ ଯେଉଁ ପଞ୍ଚୁ ରାଜ୍ୟ ପୁଣି ଧରଣୀ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେବ। ଭୀଷ୍ମେ ବୋଇଲେ ବାବୁ ନିଶତ ହୋଇଲୁ, ରଣଯଜ୍ଞ କରିବୁ ବୋଲି ପାଣ୍ଡବନ୍ତ ସୀମାଇ ନଦେଲୁ। କହିଲେ ଭୀଷ୍ମ କହିଲେ, ବାବୁ ତୁ ଆଜି ନିଶତ ହୋଇଛୁ, ଆଜି ତୁ ନିରସ୍ତ୍ର, ତୁ ଆଜି କ'ଣ ତୋ ପାଖରେ ଆଜି କ'ଣ ସବୁ ଯେଉଁ ଯେତେ ବି ସବୁ ତୋ ପାଖରେ ସୈନ୍ୟ ସାମନ୍ତ ଥିଲେ ସବୁ ହାରି ଯାଇଛନ୍ତି। ରଣଯଜ୍ଞ କରିବୁ ବୋଲି, ତୁ ରଣ ଯୁଦ୍ଧ କରିବୁ ବୋଲି ପାଣ୍ଡବନ୍ତ ସୀମାଇ ନଦେଲୁ, ପାଣ୍ଡବମାନଙ୍କୁ କୌଣସି ସୀମା ଦେଲୁ ନାହିଁ, କେବଳ ଯୁଦ୍ଧ କରିବୁ ବୋଲି। ଭୀଷ୍ମେ ବୋଇଲେ ନିଶତ ହୋଇଲେ ପାରିବୁ ଟିକେ ବ୍ରତି, କ୍ଷଣକେ ଆୟୁଷ ଅଛି ବଞ୍ଚାଇଲା ପ୍ରଜାପତି। କହିଲେ ଭୀଷ୍ମ କହୁଛନ୍ତି ଯେ ନିଶତ ହୋଇଲେ ତୁ ଯଦି ଏମିତି ହାରିଯିବୁ ତାହେଲେ କ'ଣ ତୁ ଆଜି ତୁ କ'ଣ ବଞ୍ଚିପାରିବୁ? କ୍ଷଣକେ ଆୟୁଷ ଅଛି ବଞ୍ଚାଇଲେ ପ୍ରଜାପତି ବ୍ରହ୍ମା ତୋତେ ରକ୍ଷା କରିଛନ୍ତି, ତୋର ଆଉ ଆୟୁଷ କ୍ଷଣକେ ଅଛି। ବନ ବେଳେ ଅବା ଆଉ ହୋଇ ତୁ କରିବୁ ପ୍ରାଣରକ୍ଷା, ତୋତେ ନମାଇଲେ ପାଣ୍ଡବଙ୍କର ନର ହୋଇ ଇଚ୍ଛା। କହିଲେ ବନ ବେଳେ ଅବା ତୁ ବନରେ ଯେତେ ତୁ ଯେଉଁଠି ପ୍ରାଣ ରକ୍ଷା କରିବୁ, ତୋତେ ମାଇଲେ ଯାଇକି ପାଣ୍ଡବଙ୍କର ରହିବ, ତାଙ୍କର କଥା ରହିବ। ପଳାଇ ପଶନ୍ତୁ ଅବା ଗଗନ ମଣ୍ଡଳେ, ଅର୍ଜୁନର ପିତା ଯେ ଅଟଇ ଆଖଣ୍ଡଳେ। କହିଲେ ତୁ ଯାଇକି ଯଦି ବଣରେ ପଶିବା କଥା କହିଲେ ତଥାପି ସେମାନେ ଖୋଜିକି ମାରିବେ। ତୁ ଯଦି ଗଗନ ମଣ୍ଡଳରେ ବି ମଧ୍ୟ ରହିବୁ, ବାୟୁମଣ୍ଡଳରେ ବି, ତଥାପି ଅର୍ଜୁନର ପିତା ସିଏ, ସେ ଆଖଣ୍ଡଳ, ସିଏ ତୋତେ ଅର୍ଜୁନର ପିତା ଯେହେତୁ ଆଖଣ୍ଡଳ, ସିଏ କହିବେ ନିଶ୍ଚିତ ଭାବରେ ଅର୍ଜୁନକୁ, ତୁ ସେଠି ମଧ୍ୟ ମରିବୁ। ପଳାଇ ପଶନ୍ତୁ ଅବା ପାତାଳ ଭୁବନରେ, ଅନନ୍ତ ନାଗରାଜି ଅର୍ଜୁନ ଶ୍ୱଶୁର। କହିଲେ ତୁ ଯଦି ପାତାଳରେ ଯାଇକି ବି ରହିବୁ, ପାତାଳର ଯେଉଁ ଅନନ୍ତ ନାଗରାଜି ତାଙ୍କର ସେ ଶ୍ୱଶୁର, ଅର୍ଜୁନର ଶ୍ୱଶୁର, ସେ ମଧ୍ୟ କହିବେ ଅର୍ଜୁନ ସେଠି ଯାଇକି ମଧ୍ୟ ତୋତେ ବଧ କରିବ। ଅର୍ଜୁନର ଶଳା ଯେ ଅଷ୍ଟକୁଳା ନାଗେ, ପଶିବାକୁ ମେଖତ ନହିବୁ ପାତାଳ ସ୍ୱର୍ଗେ। କହିଲେ ଅର୍ଜୁନର ଶଳା କିଏ ନା ଅଷ୍ଟକୁଳା ନାଗେ, ତେଣୁ ତୁ ପଶିବାକୁ ବି ତୁ ପାତାଳର ସ୍ୱର୍ଗରେ ତୁ ପଶିବା ପାଇଁ ମଧ୍ୟ ତୁ ତ ମାନେ ସାମର୍ଥ୍ୟ ତୋର ହେବ ନାହିଁ। ମଞ୍ଚପୁର ରାଜାଏ ମଲେଟି ତୋହର ସମସ୍ତେ, ଏଇ ମଞ୍ଚପୁରର ରାଜା ତ ସମସ୍ତେ ମରିଛନ୍ତି। ସବୁଙ୍କରି ଶତ୍ରୁ ତୁ ତତେ ନ ସହନ୍ତି ସକଳ ଜଗତେ। ତେଣୁ ତୋ ପାଇଁ ଏଠି ସମସ୍ତେ ମରିଛନ୍ତି, ତେଣୁ ସମସ୍ତେ ତୋର ଶତ୍ରୁ, କେହି ଜଗତ ତତେ ସହିବେ ନାହିଁ। ଆବର ବିଶେଷ ପବନ ଭୀମସେନର ପିତା, ଯେ ତ୍ରୈଲୋକ୍ୟ ହାଦେ ତତେ କେହି ନାହିଁଟି ରଖନ୍ତା। କହିଲେ ଆବର ବିଶେଷ ଯେଉଁଠି ବି ତୁ ରହିଲେ ବି ପବନ ଭୀମସେନର ପିତା, ସିଏ ଭୀମର ପିତା ହେଉଛି ପବନ, ଇଏ ତ୍ରୈଲୋକ୍ୟ ହାଦେ, ତ୍ରୈଲୋକ୍ୟରେ ତୁ ରହିଲେ ବି ମଧ୍ୟ ତୋତେ କେହି ରଖିବେ ନାହିଁ। ବଡ଼ ଗୁପତ ଥାନ ଅଛି କହିବା ତତେ ବାବୁ, ଗୋଟେ ବହୁତ ଗୁପ୍ତ ଥାନ ଅଛି ମୁଁ ତତେ କହୁଛି। ତାହିଁ ପଶି ପାରିଲେ ତୁ ବ୍ରତି ହିଁ ପାରିବୁ, ସେଠାରେ ଯଦି ତୁ ପଶି ପାରିବୁ ତାହେଲେ ତୁ ବଞ୍ଚିଯିବୁ। ସେ ସରୋବର କଇଁ ରକ୍ଷାପାଳକ ଦୁର୍ବାସା ମହାଋଷି। ସେ ସରୋବର ରକ୍ଷାପାଳକ କିଏ ନା ଦୁର୍ବାସା ମହାଋଷି। ତାହାନ୍ତ ଆଜ୍ଞା ମାଗି ତୁ ଭିତରେ ପଶସି, ତେଣୁ ତାଙ୍କୁ ଆଜ୍ଞା ମାଗିକି ତୁ ତା ଭିତରେ ପଶେ। ତେଣୁ ଏଇଠି ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ କ'ଣ ହେଲା ଯେ ଯେଉଁ ସରୋବର ରକ୍ଷାପାଳକ କିଏ ନା ଦୁର୍ବାସା, ଏବଂ କାହାଙ୍କୁ କେଉଁଠି ସେ ଯାଇକି ତାହେଲେ ଅଛନ୍ତି, ତାହେଲେ ସରୋବରରେ ସେ ଯାଇକି ଅଛନ୍ତି। ପଳାଇ ଯା ନିକଟ ହୋଇଲାଣି ଆସି ରାତି, ଏବେ ତୁ ପଳାଇ ଯା, ରାତି ହେଲାଣି। ଏହି କ୍ଷଣି ପାଣ୍ଡବେ ଆସି କରିବେ ସବୁନ୍ତି, ଏହି କ୍ଷଣି ପାଣ୍ଡବ ଆସି ମୋ ପାଖରେ ସବୁ ପହଞ୍ଚିବେ, ତେଣୁ ତୁ ଜଲ୍ଦି ପଳାଇ ଯା। ତ ପିଲାମାନେ, ଆଜି ଆମର ଯେଉଁ ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ କ୍ଲାସ୍ଟି ଶେଷ ହୋଇଅଛି। ତ ମୁଁ ଆଶା କରୁଛି ଆପଣମାନେ ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ନିଜେ ପ୍ରିପେୟାର ହେଉଥିବେ। ତା ସହିତ ମୁଁ ଏହାର ପରବର୍ତ୍ତୀ କ୍ଲାସ୍ରେ ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ତ ମୁଁ ଯେମିତି ସବୁବେଳେ କହିଛି, ଯଦି ଆପଣମାନଙ୍କୁ କିଛି ବି ଡାଉଟ୍ ଅଛି, କିଛି ବି ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ସହିତ ମୁଁ ସବୁବେଳେ କହିଛି ସେୟାରିଂ is caring, ତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ମନ ଦେଇ ପଢ଼ାପଢ଼ି କରନ୍ତୁ। ଆଜି ପାଇଁ ଏତିକି, ଆମେ ପୁଣି ଥରେ ଆଉ ଏକ ନୂଆ କ୍ଲାସ୍ରେ ଦେଖାହେବା।